ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ ଚାହା ପିଇବା। ପେପର ବାଲା ଆସିନି ନା? ପେପର ବାଲା ଆସିନି। କୁକୁଡ଼ା ନନାକୁ ଦେଖେଇଦିଅ। ପେପର ବାଲା ଆସିଲେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ। ଆଉ ବଡ଼ ଭାଉଜ
ନନା ଶୀତ ଡ୍ରେସ୍ ବାହାର କରିଛନ୍ତି।
ହଁ, ଭାଉଜ ବି କାଲି ତାଙ୍କର ସବୁ ଗାଈ ଫାଇ କ'ଣ ଚାରା ଫାରା ଖିଆ ଖି ସବୁ ଚଲେଇଛନ୍ତି। ଆସିଗଲା ସମ୍ବାଦ ପେପର, ପଢ଼ାପଢ଼ି କରିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଚାଲନ୍ତୁ ଧୀରେ ଧୀରେ ପେପରଟା ପଢ଼ିଦେବା, କ'ଣ କ'ଣ ସବୁ ଖବର ବାହାରିଛି ଜାଣି ସାରିଲା ପରେ ତାପରେ ଗାଧୋଇ ପାଧୋଇ ରେଡ଼ି ହେଇଯିବା ଆଗକୁ ଆଗକୁ। ଚାଲନ୍ତୁ ସ୍କୁଲକୁ ଯିବା। ସ୍କୁଲରେ କ'ଣ ପ୍ୟାରେଣ୍ଟସ୍ ମିଟିଂ ଡାକିଛନ୍ତି। ଗାଧୋଇ ପାଧୋଇ ତ ମୁଁ ରେଡ଼ି ହେଇଗଲି। ଏବେ ବର୍ତ୍ତମାନ ସ୍କୁଲକୁ ଯିବା। ସ୍କୁଲରେ କ'ଣ ପ୍ୟାରେଣ୍ଟସ୍ ମିଟିଂ ଡାକିଛନ୍ତି ଦେଖିବା କ'ଣ ହେଉଛି। ସ୍କୁଲ ଗେଟ୍ ପାଖରେ ପହଞ୍ଚିଗଲି। ତୁ ତୋ ବ୍ୟାଗ୍ କୁଆଡ଼େ ଗଲା? ମାମା ପାଖରେ। ହଉ ଚାଲ ଚାଲ ଚାଲ, ଘରକୁ ଚାଲ। ସ୍କୁଲ ଛୁଟି ହେଲା, ଘରକୁ ଚାଲ ଚାଲ ଚାଲ। ଆଜି ଆମର ଖରାବେଳ ଖାଇବାର ହେଇଛି ଭାତ, ପାମ୍ପଡ଼ ଆଉ ଏଇଟା କି ଶାଗ ଭଜା ହେଇଛି।
ସୁନସୁନିଆ ଶାଗ।
ସୁନସୁନିଆ ଶାଗ। ଏଇଟା?
ଏଇଟା ପାଣି କଖାରୁ ରାଇ।
ପାଣି କଖାରୁ ରାଇ। ଏଇଟା?
ଡାଲମା।
ଡାଲମା। ଏତେ ପ୍ରକାର ହେଇଛି। ଆଉ ସାଙ୍ଗେ ଖାଇବା ପିଇବା ଆରମ୍ଭ କରିଦେବା। ଆପଣମାନେ ଖାଆନ୍ତୁ, ନିଶ୍ଚିନ୍ତ ଖାଇଥିବେ। ଖାଆନ୍ତୁ, ଖାଇବା। ବର୍ତ୍ତମାନ ଘରକୁ ଫେରିଲି। ଘରକୁ ଫେରିଲା ପରେ ଗୋଟେ ଚାହା ମାରିଦେବା। ଗରମା ଗରମ ଗୋଟେ ଚାହା ଆସିଗଲା। ଚାହାଟା ମାରିଦେବା। ମାରିଦେଲା ପରେ ଯିବା ସେଠି କ'ଣ ବାଟ ଓଷା ଫୋଷା ହେଉଛି ଦେଖିବା, କ'ଣ କେମିତି ହେଉଛି ବାଟ ଓଷାରେ। ଏଇଟା ବାଟ ଓଷା ନା କି ଓଷା?
ବାଟ ଓଷା।
ଏଠି କ'ଣ ବୁଢ଼ା ଚକୁଳି ହୁଏ? ବୁଢ଼ା ଚକୁଳି ଆମର ହେଉଛି? ହଁ, ଠିକ୍ ଅଛି। ଆମର ବୁଢ଼ା ଚକୁଳି ହଉ, ଖାଇବା ଦେଖେଇବା ହେଲା। ଚାଟା ପିଇଦେଲା ପରେ ଦେଖିବା ବାଟ ଓଷା କେମିତି କ'ଣ ହେଉଛି। ବାଟ ଓଷା ଦେଖିବା ଯାଇକି। ଆପଣମାନେ ଦେଖିବେ ଆମର କେମିତି ଇଆଡ଼େ ବାଟ ଓଷା ହେଉଛି, ଦେଖେଇଦେବା ନିଶ୍ଚିନ୍ତ। ଚାଲନ୍ତୁ ଆଗକୁ ଆଗକୁ ଯିବା। ହଉ, ତୁ କ'ଣ ପଢ଼ୁଛୁ? ଭଲ କି ବସିକି ପଢ଼, ଭଲ କି ବସିକି ପଢ଼। ହଁ, ଇଆଡ଼କୁ ଅନେଇ ପଢ଼। ହେଲା, ପଢ଼ିଦେ ଜଲ୍ଦି। ପଢ଼ିଦେଲା ପରେ ଆମେ ଯିବା ଦେଖିବାକୁ, ବାଟ ଓଷା ଦେଖିବା ଭାବୁଛି, ଦେଖିବାକୁ ଯିବା। ପଢ଼ିଦେ, ଯାହା ପାଠ ସବୁ ଆଗେ କରିଦେ। ପାଠ ଯାହା ସବୁ ଦିଆହେଇଛି କରିଦେ ଆଉ ପଢ଼ିଦେ ମୁଁ ଯାହା କହିଲି।
ଜନମି କଂସ।
ବାଟ ଓଷା ପାଳନ କରାହେଉଛି।
ମହିମା ତୋର କେ କରିପାରେ ତ ଗୋଚର, ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ବିଆନ, ତୋ ବିନୁ କିଛି ନାହିଁ ଆନ। ଏଇ ଛୁଆ, ପାଟି କରନି, ବହି ପଢିଲା ବେଳେ ପାଟି କରନ୍ତିନି। ସକଳ ତୋହର ବିଆନ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ।
ହୋଇଲେ ଜନମ। ଆଜ୍ଞା ପାଇଣ ଯେ ଯାହାର ଅଧିକାରୀ ହେଲେ ସୁସ୍ଥିର। ଯମରାଜା ଯେ ସୁତା ସୁତ ସମସ୍ତେ ତାହାର ଆୟତ। ସେ କହିଛି ମଉନେ ବସି ବହି ଶୁଣିବ, ତା ଭିତରେ ଖୁପୁରି କାପରେ ହେଲେ ବହି କିଛି ଶୁଣି ହବନି। ସେ କହିଛି ବହି ମଉନେ ଶୁଣିବ। ଏ ସବିତା, ମଉନେ ବହି ଶୁଣୁ। ଯମରାଜା ଯେ ସୁତା ସୁତ ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ କନେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ଦେଇ ଶିମିଳି ଗଛରେ ଟାଙ୍ଗଇ। ବିଛା କଙ୍କଡ଼ା ନାଗ ସାପ କାମୁଡ଼ିଥାନ୍ତି ଅନୁକ୍ଷଣ। ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତେ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ ନୋହିଲେ ଜଳନ୍ତା ଅନଳ। ଯମର ଏ ଓଷା ବିଆଣ ବଡ଼ ଓଷାଟି ଯାର ନାମ। ବ୍ରତକୁ ରଚିବ ବନମାଳୀ ପ୍ରକାଶ ପାଇଁ ମନେ ଢାଳି। ଏଇଠି କିଏ ପାଟି କରୁଛି? ଯାହାର ମହିମା ଅନନ୍ତ ତାକୁ ଏହା ବଳବନ୍ତ। ବଜାନା ଆ ବଜାନା ଆ ବଜାନା। ଏମନ୍ତ ଗଲା କିଛି ଦିନ ଦେଖ ବିଧାତା ବିଧିମାନ। ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିଦାନ। ଜନ୍ମିଲେ ତାର ସାତ ସୁତ ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କ ସେବା କଲା ଯାଇ। ତାର ସେବାରେ ହୋଇ ବଶ ବିଷ୍ଣୁ ମିଳିଲେ ତାର ପାଶ। ସବୁ ଝୁଣା ରଖ ଟିକେ। ତାର ସେବାରେ ହୋଇ ବଶ ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର। କହ ତ ପତ୍ନୀ କି ତରିତ ଆଚରୁ ବାଟ ଓଷା ବ୍ରତ। ଏତି ସନ୍ତୋଷେ ଯମ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୋକ୍ଷ। ପଣ୍ଡୁ ପୂର୍ଣ୍ଣିମା ଦେବ ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। କହିଲେ କାଲି ଯୋଉମାନେ କରିଥିଲେ ପୂର୍ଣ୍ଣମୀ ପର୍ଣ୍ଣ କାଲି ତୃତୀୟ ହେଇଥିଲା। ସେ 3 ଦିନରେ କହୁଛି କାଲି ସବୁ କରିଦେଇଛନ୍ତି ସବୁ ପୂର୍ଣ୍ଣମୀ ବାସି। ହଁ ବା, ପୂର୍ଣ୍ଣମୀ ବାସି ଗତ ତୃତୀୟ ନବମ ଶପଥ। ଏ 3 ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କ ଏ ମତ ଅତି ନିଷ୍ଠୁରେ ଏହି ବ୍ରତ। ଯେବଣ ପାତ୍ରରେ କରିବ ଧାନକୁ ତହିଁରେ ମାପିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଗୁପତେ ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ। କୃଷ୍ଣ ବୃକ୍ଷ କୁଣ୍ଡାକୁ ଜଳେ ନେଇ ଦେଇଣ ଆଣିବ ଉଭେଇ। ଯେତକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବେ ନ ରଖିବଟି ଶେଷ ରଖିଲେ ଯମ ସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କାଜଳ ଝୁଣା ଗୋଗୁଳ ଫୁଲମାଳ।
ତାପରେ ମତେ ଥଣ୍ଡା ଫଣ୍ଡା ହେଇଯାଇଛି ନା, ସେଠି ଛୋଟ ଛୁଆ ଗୁରା ଶୋଇଛି। ହଁ, ଶୋଇଥିଲା, ଉଠିଲା, କାନ୍ଦିଲା ତାକୁ।
ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ।
ଫଟୋ ଉଠେଇ
ଚନ୍ଦନ ସିନ୍ଦୁର କାଜଳ ଝୁଣା ଗୋଗୁଳ ଫୁଲମାଳ ହସ୍ତରେ ଘେନି ଦୀପାବଳି ପୂଜା ସାମଗ୍ରୀ ମାନେ ଧରି ହୁଳହୁଳି ପକା। ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ଦୁଷ୍ଟମତି। ବନ ସେ ମଧ୍ୟରେ ପଶିବ ଯହୁଁ ସୁରମ୍ୟ ସ୍ଥାନ ହେବ। ଆଗହୁଁ ସ୍ଥାନ ଲିପି ପୋଛି ଗର୍ଭ ଖୋଳିଣ ଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ ଗର୍ଭର ଚଉପାଶେ ନାରୀ ବସିବ ସମସ୍ତ ଆବରି। ସମସ୍ତ ଯେତକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିହାଇଁ। ଭାରିଜା ଆଗରେ କହିଲା ଶୁଣ ଯେ ଆନନ୍ଦ ବହିଲା। ପଣ୍ଡୁ ପୂର୍ଣ୍ଣିମା 3 ଦିନେ ବ୍ରାହ୍ମଣୀ ହରଷିତ ମନେ। ସୂତା ଯା କାଟି ରଖିଥିଲା ପତି ସମୀପେ ନେଇ ଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ।
କଉଡ଼ି 10 ପଣ ନେଲା, ଓଷା ସାମଗ୍ରୀ କ୍ରୟ କଲା। ଓଷା ସାମଗ୍ରୀ ସଜ କରି ଗୃହକୁ ଆସିଲା ସେ ଫେରି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାରେ ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତ କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟିକରେ ଭରି। ଅବଳା କରି ପାଞ୍ଚ ସାତ ବନସ୍ତେ ମିଳିଲା ତ୍ୱରିତ। ଯଥା ବିଧାନେ ଓଷା ସାରି ବରଜ ମୂଳିରେ ପହଁରି। ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା। ଆନନ୍ଦେ ଗୃହକୁ ଅଇଲା, ଓଷା ପ୍ରସାଦେ ସର୍ବେ ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ସର୍ବେ ହୋଇଲେ ବିଦ୍ୟମାନ, ମହାସୁଖରେ ନେଲେ ଦିନ। ଏଥି ଉତ୍ତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କଲେ ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶରେ ରାଜନ ନାମ ଅଟଇ ସୁଦର୍ଶନ। ପୂଜା ହଉଛି। ଅଟଇ ସୁଦର୍ଶନ ଅତି ଦୟାଳୁ ରାଜା ସେଇ ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟରେ ସୁଖମତୀ। ଏକା ଅପୁତ ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖରେ ଥାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଚଉତିଶ ବରି। ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ, ବାଟ ବାଟ ନଦୀ ସହି। ଦଇବେ ବାଟ ଓଷା ଆସି ହୋଇଛି ସେହି ଦିନ ନିଶି। ବନସ୍ତେ ନାରୀମାନେ ମିଳି ଦେଉଅଛନ୍ତି ହୁଳହୁଳି। କୋଇଲି ପରିବାରୀ ମାନେ ବୋଲନ୍ତି ମଧୁର ବଚନେ। ଦାସିଏ ପଚାରନ୍ତି ଭାଷ, ଏ ଓଷା ନାମ ଅଟେ କିସ? ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କ ଓଷା ଏଇ। ଏହାକୁ ଯେଜନ କରଇ, ଅପୁର୍ତ୍ତି ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷେ ଜନ୍ତୁପତି ଆନନ୍ଦେ ପୁତ୍ର ବରସନ୍ତି। ଦାସୀ ମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁର୍ତ୍ତିକ, ତେଣୁ ତାଙ୍କର ମନ ଦୁଃଖ। ନାରୀଏ ଲକ୍ଷ୍ମୀବାବୁ ଧନ ଦି ଜଣ ଏପଟେ ଆଣିଅନ। ହୋଇ ଯମରାଜାଙ୍କ ଓଷା ଏଇ, ଏହାକୁ ଯେଜନ କରଇ, ଅପୁର୍ତ୍ତି ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷେ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁର୍ତ୍ତିକ, ତେଣୁ ତାଙ୍କର ମନ ଦୁଃଖ। ନାରୀଏ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣ ଏମନ୍ତେ ନାରୀଗଣ ପ୍ରସାଦେ ଦେଲେ ତତ୍କ୍ଷଣ। ବୋଇଲେ ଏହା ଘେନି ଯିବ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ। ହୋଇଲେ ତାଙ୍କର ତନୟ, ଏ ଓଷା କରିବ ନିଶ୍ଚୟ। ଏମନ୍ତ ଶୁଣି ଦାସୀ ଗଣ ଆନନ୍ଦେ କରିବେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ଶୁଣି ଏମନ୍ତ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି। ଚାତକ ଦେଖିଲା କି ଘନ, ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଷ୍ଟି ଚିତ୍ତେ କଲେ, ଓଷା କରିବ ପୁତ୍ର ହେଲେ। ପ୍ରସାଦ ପାଇ ଦୃଷ୍ଟି ହୃଷ୍ଟ ଚିତ୍ତେ ଏମନ୍ତ ଗଲା ଦିନ କେତେ। ରାଣୀଙ୍କ ଗର୍ଭ ସଞ୍ଚାରିଲା, ଚନ୍ଦ୍ରମା ପ୍ରାୟକ ବଢ଼ିଲା। ଶରୀର ହୋଇଲା ବିବର୍ଣ୍ଣ, ହୋଇ ଉଠଇ ଘନ ଘନ। ଉଥୁଳ ହେଲା ସିଂହ କଟି, ଖସିଲା ଖୋସା ପିନ୍ଧା ଶାଢ଼ୀ। ଭରି ହୋଇଲା ଅଳଙ୍କାର, ଆହାରେ ଜନ୍ମିଲା ବିକାର। ସୁପାତି ସେଜ ତ୍ୟାଗ କରି ଶୋଇଲା ଧରଣୀ ବିପତ୍ତି। ଦେଖାଯାଉନି ମତେ।
ଆଇଲା, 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 ଗଡ଼ିଲେ ଭଲ।
ସେ କୁଣ୍ଡଟା ଉଠେଇତେ ବାଜିବ।
ସାନ କୁଆଡେ ଯାଇଛି ନା ଭାଇ କୁଆଡେ ଯାଇଛି?
ଦିଥର ହେଲା, ଏଥର ବୁଲିଲେ ତିନିଥର ହବ।
ମାରୁଛୁ କଣ?
ଇଏ ହଉଛି ରାହୁଲ ବୋଉ, ଏ ରାହୁଲ ବୋଉ ଇଏ।
ରାହୁଲ, ହାପି।
ହଁ, ରାହୁଲ।
ବାପିନ।
ହଁ, ଇଏ ହେଲା ରାହୁଲ ବୋଉ।
ତୋ ନାଁଟା ମନେ ପଡୁନି।
ବଣ୍ଟ ବଣ୍ଟ ବଣ୍ଟ। ଛୋଟ ମାରି।
ଲାଗେ ନା।
ଟଣା ଟଣି କଣ?
ଗାଗୁଲୁଟା ଖୁସିଟା ହୁଅନ୍ତି ତାଙ୍କର।
ତମେ ଲେଖିକି ଛାଡ଼ିବଲା ରାହୁଲ ବାଟ ସେଟା
ଏ ରାହୁଲ ବୋଉ ଇଏ, ରାହୁଲ ବୋଉ।
ଏ ବୁଢୀ।
ହେଲା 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 ହେଲା, ଷ୍ଟପ୍ ଷ୍ଟପ୍ ଷ୍ଟପ୍।
ମତେ ତ ଆଜି
ଏଇଠି ପାଇସା
ଏଇ ତାକୁ ପିଟୁନ, ସବୁ ଥୋଇଲେ କଣ ଛୁଆଙ୍କ ପାଇଁ ପିଟୁନ।
କୁଆଡେ ଗଲା କିରେ?
ତାଙ୍କ ଘରେ ଶୋଇପଡ଼ିବ।
ଆସିଥିଲା ବା।
ପଳେଇଛି। ଆମ ଭିଡିଓ ଆଜ୍ଞା, ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଟା ରାହୁଲ ବୋଉ, ରାହୁଲ ବୋଉ।
ନା ଭାଇ, ଆପଣ 1 ମିଲିୟନ ଦେଖନ୍ତୁ, ଦେଖନ୍ତୁ। ହଁ।
ହରି ବୋଲ।
ବାପୁନର ଗାଗୁନର ଆଉ ବ୍ରତଘର ହେଇଯାଉ, ହରି ବୋଲ।
ହରି ବୋଲ।
ବାପୁନର ତିନି ଜଣଙ୍କ ବ୍ରତଘର ଭଲରେ ଭଲରେ ହେଇଯାଉ, ହରି।
ହରି ବୋଲ।
ଆଉ ଲିପୁନର ଆର ବର୍ଷକୁ ପୁଅଟେ ହେଇଯାଉ, ହରି ବୋଲ।
ହରି ବୋଲ।
ଆଉ ତାପରେ ଯୋଉ ମାଉସୀର ପୁଅ ନା କଣ? ଦୀପକର ଗୋଟେ ପୁଅ ହେଇଯାଉ, ହରି ବୋଲ।
ହରି ବୋଲ।
ସଂଗ୍ରାମର ଗୋଟେ ପୁଅ ହେଇଯାଉ, ହରି ବୋଲ।
ହରି ବୋଲ।
ରାଜାର ବାହାଘର ହେଇଯାଉ, ହରି ବୋଲ।
ହରି ବୋଲ।
ଆଉ ଗୋଟେ ପୁଅ।
ବର୍ଷାର ମାଟି।
ହୁଁ।
ଦିନରେ ପଡ଼େ। ତା ଦେହରେ ସବୁ ପୂଜା ମାନେ ପୂଜା କରନ୍ତି। ଆଉ ଇଏ ଓଷାର ହେଲା ଯମରାଜାଙ୍କ ଉପାସ। ଆ ଦେହରେ ପିଲାମାନଙ୍କ ପାଇଁ ମାନସିକ କରନ୍ତି।
ଆୟୁଷ ବଢିବା ପାଇଁ ପିଲାଙ୍କର।
ଯମରାଜା ଆୟୁଷ ବଢାନ୍ତି। ଆଉ ଯୋଉଠି ବହୁତ ପିଲା ଥାଆନ୍ତି ସେଠୁ ନିଅନ୍ତିନି, ଯୋଉଠି କମ ପିଲା ଥାଆନ୍ତି ଯମ ଜାଣିବା ପାଇଁ ନିଏ। ଏଇ ଓଷାର ବିଧି ହେଉଛି।
ମୂଳା, ଆଖୁ, ବଜ୍ରକମୂଳି ପନ୍ଥେଇରେ ଆମର ଦିଆ ହେଇ ଭୋଗରାଗ ହେଇ।
ବାଟ ଓଷାଟା କେବେ ପଡ଼େ?
ପଣ୍ଡୁ ପୂର୍ଣ୍ଣିମାର 3 ଦିନରେ ବାଟ ଓଷା ପଡ଼େ।
ଆଚ୍ଛା।
ଏ ଓଷା ପିଲାମାନଙ୍କ ପାଇଁ ମାନସିକରେ କରନ୍ତି। ଏ ଓଷା କଲେ ଯମରାଜା ଶାନ୍ତି ହୁଅନ୍ତି, ପିଲାପିଲି ହୁଅନ୍ତି।
ପିଲାଙ୍କର ଆୟୁଷ ବି ବଢେ।
ହଉ, ବଢ଼ିଆ ବଢ଼ିଆ। ହଁ, ବାଟ ଓଷା ସରିଲା, ଏବେ ଘରକୁ ଯିବା। ବାଟ ଓଷା ଅବିକା ସାଙ୍ଗେ ସାଙ୍ଗେ ଶେଷ ହେଲା। ବର୍ତ୍ତମାନ ବାଟ ଓଷାରେ ଆମର ହେଉଛି ବୁଢ଼ା ଚକୁଳି ଚାଲିଛି ତିଆରି। ଇଏ ହେଲା ବୁଢ଼ା ଚକୁଳି, ଆଣ, ସେ ମସଲା ସବୁ ଦିଆ ହେଇକିରି ବୁଢ଼ା ଚକୁଳି ବର୍ତ୍ତମାନ ତିଆରି କରାହେଉଛି। ବୁଢ଼ା ଚକୁଳି ଖିଆ ହେବ ନାଇଁ କି? ଆଜି ବାଟ ଓଷାରେ ବୁଢ଼ା ଚକୁଳି କେମିତି ହୁଏ ଦେଖନ୍ତୁ। ବୁଢ଼ା ଚକୁଳି ରେସିପି। ଏଠି ଚକୁଳି ଟାଇଆ, ସେଠି ଆଣ, ସେଠି ନଡ଼ିଆ ପୁର ଫୁର ସବୁ ମସଲା ମସଲି ଦିଆହେଇଛି। ତାର କ'ଣ କ'ଣ ପଡ଼ିଛି?
ତା ଦେହରେ ପଡ଼ିଛି ଛେନା।
ଏ ଯେଉଁ ବୁଢ଼ା ଚକୁଳି ଆଜି ତିଆରି ହେଉଛି, ବୁଢ଼ା ଚକୁଳିର ମସଲାରେ କ'ଣ କ'ଣ ପଡ଼ିଛି, ମାନେ ପୁରରେ?
ନଡ଼ିଆ, ନଡ଼ିଆ କୋରା, ଆଉ ଛେନା, ଅଦା, ଗୁଜୁରାତି, ଆଉ ଗୁଡ଼, କଦଳୀ।
ଏହା ସବୁ ପଡ଼ିଛି ସେ ଯେଉଁ ପୁରରେ। ଆଉ ଏଇଟା ଯେଉଁ ଆଣ ହେଇଛି, ଏଇଟା କେମିତି ହେଇଛି?
ଏଇଟା ବିରି ଚାଉଳ। ବିରି ଚାଉଳ।
ବଟା ହେଇଛି। ଏହା ସମସ୍ତେ ଦେଖିଲା ପରେ ଜାଣିବେ, ଜାଣିଲା ପରେ ବୁଢ଼ା ଚକୁଳି କରି ଖାଇବେ। ଆଉ ସମସ୍ତେ ଜାଣିଲେ, ଜାଣିଲା ପରେ ବୁଢ଼ା ଚକୁଳି କରି ଖାଇବେ। ଆଉ ବର୍ତ୍ତମାନ ଆସିଗଲା ଖାଇବାରେ ଆମର ରାତିରେ ଆଜି ବାଟ ଓଷା ହେଇଥିଲା, ତେଣୁକରି ଆଜି ଖାଇବା କ'ଣ? ବୁଢ଼ା ଚକୁଳି ଆଉ ତରକାରୀ, ବୁଟ ଆଳୁ ତରକାରୀ ନାଇଁ କି? ବୁଢ଼ା ଚକୁଳି ସହିତ ତରକାରୀ ବର୍ତ୍ତମାନ ଖିଆଖି ହେବ। ଚାଲନ୍ତୁ ଆଗକୁ। ବର୍ତ୍ତମାନ ରେଡ଼ି ହେଇଗଲା ବୁଢ଼ା ଚକୁଳି ତରକାରୀ, ଖିଆଖି ବର୍ତ୍ତମାନ ଆରମ୍ଭ ହେବ। ଚାଲନ୍ତୁ ଖାଇବା। ତାପରେ ଖାଇସାରିଲା ପରେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବର୍ତ୍ତମାନ ଖିଆପିଆ ହେବ। ଖିଆପିଆ ସରିଲା ପରେ ଆଜି ଦିନ ଯାହା କାର୍ଯ୍ୟକ୍ରମ ଭିଡ଼ିଓ ଅଛି ତାକୁ ଏଡ଼ିଟିଂ କରାହେବ। ସକାଳ 8ଟାରୁ 9ଟା ଭିତରେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଦୁଇଟା ଚ୍ୟାନେଲ୍ ଆର ଡିସ୍କ୍ରିପ୍ସନ୍ରେ ଥିବ, ତାକୁ ବି ସବସ୍କ୍ରାଇବ୍ କରିଦେବେ, ତାର ବି ଭିଡ଼ିଓ ନିଶ୍ଚିନ୍ତ ଦେଖିବେ।
ଆଜି ତ ବାଟ ଓଷା, ସମସ୍ତଙ୍କ ଘରେ ପିଠାପଣା ହେଇଥିବ, ସମସ୍ତେ ବି ଖାଇଥିବେ, ସମସ୍ତେ ଖୁସିରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଶୁଭରାତ୍ରି। ଜୟ ଓଡ଼ିଶା।